ବନ୍ୟା ପଛେ ପଛେ ବର୍ଷା, ପୁଣି ବିଗିଡ଼ିପାରେ କି ସ୍ଥିତି? ପାଣିପାଗ ବିଭାଗ କହିଲା ଆଗାମୀ 2 ଦିନ ପ୍ରବଳ ବର୍ଷା ସମ୍ଭାବନା। ଛତିଶଗଡ଼ରେ ବି ବର୍ଷିବ। ଏସ୍ଆରସି କହିଲେ ବନ୍ଦ ହେଉଛି ହୀରାକୁଦର ଗେଟ୍, ଏବେ 28ଟି ଖୋଲା। ମହାନଦୀ ସିଷ୍ଟମରେ ହେବ ନାହିଁ ସମସ୍ୟା। ବନ୍ୟାଞ୍ଚଳ ପରିଦର୍ଶନ କଲେ ମୁଖ୍ୟମନ୍ତ୍ରୀ। ଆକାଶ ମାର୍ଗରୁ ଦେଖିଲେ ବଢ଼ି ପାଣିର ଭୟାବହତା। ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା ପାଇଁ 15 ଦିନ ମାଗଣା ରିଲିଫ ଘୋଷଣା। ପଶ୍ଚିମର 5 ଜିଲ୍ଲାକୁ 7 ଦିନ ସହାୟତା। ଗ୍ରାଉଣ୍ଡରେ ଉଦ୍ଧାର ଓ ରିଲିଫ କାର୍ଯ୍ୟ ତ୍ୱରାନ୍ୱିତ କଲେ ମନ୍ତ୍ରୀ ନେତା। ଉପକୂଳ ଜିଲ୍ଲାରେ ବନ୍ୟା ସ୍ଥିତି ଗମ୍ଭୀର। ସବୁଠି ପାଣି, କିନ୍ତୁ ପିଇବାକୁ ନାହିଁ। କୂଅ ନଳକୂପ ବୁଡ଼ିଯିବାରୁ ଶୋଷ ମେଣ୍ଟାଇବାକୁ ବିପନ୍ନ ଛଟପଟ। ବିଶୁଦ୍ଧ ପାଣି ପହଞ୍ଚାଇବାରେ ପ୍ରଶାସନ ଫେଲ୍। ପୁରୀରୁ ଜଗତସିଂହପୁର ସବୁଠି ସମସ୍ୟା। ବରଗଡ଼ ଜିଲ୍ଲାରେ ଲୁହ ଆଣିଲା ମହାନଦୀ। ଅମ୍ବାଭୋନା ବ୍ଲକ ଚିଖିଲି, ଅନ୍ତରାଡ଼ି, ବେନିଆପାଲି, ଘୁଘୁରାପାଲି ଗାଁ 4 ଦିନ ହେଲା ଜଳବନ୍ଦୀ। ରିଲିଫ ପହଞ୍ଚୁ ନଥିବାରୁ ବିପନ୍ନଙ୍କ ମଧ୍ୟରେ ବଢୁଛି ଅସନ୍ତୋଷ। ବୁଡ଼ାଇଲା ରାଜୁଆ। ଖୋର୍ଦ୍ଧାର 3ଟି ପଞ୍ଚାୟତ ପାଣି ଘେରରେ। ଗାଁ ଦାଣ୍ଡରେ ଏବେ ଅଣ୍ଟାଏ ଉଚ୍ଚରେ ପାଣି। ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ଲୋକେ। ଛାତ ଉପରେ ନେଇଛନ୍ତି ଆଶ୍ରୟ। ଏବଂ କୋରାପୁଟ ବୈପାରିଗୁଡ଼ାରେ ପ୍ରବଳ ବର୍ଷା ଆଣିଲା ବିପଦ। ଗୁମ୍ଫାରେ ଆଶ୍ରୟ ନେଇଥିବା ବେଳେ ପଥର ଧସିବାରୁ 2 ଜଣଙ୍କର ମୃତ୍ୟୁ। ଗାଁ ଲୋକଙ୍କଠୁ ଖବର ପାଇ ଶବ ଉଦ୍ଧାର କଲା ପୋଲିସ।